ଠିକ କହୁଛୁ। ହେଲେ ତୋର ମା ବୁଆକେ ତ କେବେ ଦିନେ ମାନି ନି ଥିବୁ, ସେଥିଲାଗି ମା ସ୍ନେହ ତୁଇ କାହିଁ ପାଇବୁ? ତୁଇ ତ ଉପରୁ ପଡ଼ିଛୁ, ତୁଇ ମା ବୁଆକେ କାହିଁ ଜାନବୁ? ସେଥିଲାଗି କୃଷ୍ଣଙ୍କ ଦଶ ଅବତାର ଟିକେ ବୁଝାବା। ମୁଇଁ ତ ଭକତ ହେତେ ମାୟା ଜଗତ ମୁଇଁ ହେଲି କେତ ଅବତାର, କୃଷ୍ଣ ହେଲେ ଦଶ ଅବତାର। ବୁଝ ଧେନୁ ପାଛ ବଛା କମେ କ୍ଷୀର ଲୋଭେ ଗୋ ସେହିପରି ଭାବ ମୋର। ମୋର ପୂଜ୍ୟସ୍ୟ ଗୁରୁ ଯାହା ଲାଗି ମୁଇଁ ଲୋକଲୋଚନକେ ଆଇছি, ଯାହା ଲାଗି ମତେ ତୁମେ ମାନେ ଚିହ୍ନିଛ ରେ ଭାଇମାନେ, ସେ ମୋର ଗୁରୁ ହେଲେ ରାମଚନ୍ଦ୍ର ସୁନା। ସେ ଆଜ୍ଞା ଲେଖିଛନ୍, ମୁଇଁ ତ ଭକତ ଗୀତ ମାୟା ଜଗତ ମୁଇଁ ହେଲି କେତ ଅବତାର, କୃଷ୍ଣ ହେଲେ ଦଶ ଅବତାର। ବୁଝ ଧେନୁ ପାଛ ବଛା ଗୋମେ କ୍ଷୀର ଲୋଭ ସେହିପରି ଭାବ ମୋର। ବାବୁରେ, ବୁଝ ଧେନୁ ପଛେ ବଛା। ଇଶାରା ନାଇଁ ବୁଝବା, ମୁଇଁ ଶିଖି ଶିଖି ହଇରାଣ ହେଇଗଲି। ସମଝଦାର ଲୋକ ଇଶାରା କାଫି ବୋଲସନ୍। ଏ ପିଲା, ବୁଝ ଧେନୁ। ଧେନୁ ବେଲେ କାଣା? ଧେନୁ ବେଲେ ଗାଈ। ବଛା ବେଲେ କାଣା? ବଛା ଛୁଆ ଯେନ୍ତା କ୍ଷୀର ଲାଗି ପଛେ ପଛେ ଯାଏସି, ସେହିପରି କୃଷ୍ଣଙ୍କର ଭାବ ଭକ୍ତଙ୍କର ନେ କାଣା ହେଇଛେ ଶୁଣ। ମୀନ ରୂପେ ମୁଇଁ ବେଦ ଉଦ୍ଧାରିବି, କଚ୍ଛପେ ବୋହିନି ମେରୁ। ମୁଇଁ ତା କଚ୍ଛପେ ବୋହିନି ମେରୁ। ବରାହ ରୂପରେ ଧରିତ୍ରୀ ଧରିଲି ରାକ୍ଷସଙ୍କ କବାରୁ। ହେଲେ ମା ମାନେ ଗୋ, ଦିନେ କୃଷ୍ଣ କାହିଁ ଯେ ବରାହ ରୂପ ନେଲେ?
କେନ୍ତା ହେଲା ଯେ?
ଏଇ ପୃଥିବୀକେ ରାକ୍ଷସ ମାନେ ନେଇକି ସମୁଦ୍ରରେ ଝପେଇ ଦଉଥିଲେ।
ସମୁଦ୍ରରେ?
ଆଜ୍ଞା, ଯେତେବେଳେ ସମୁଦ୍ରରେ ଝପଉଥିଲେ, ସେଇଦିନ ପ୍ରଭୁ ବରାହ ରୂପ କଲେ ଆଉ ପୃଥିବୀକେ ରକ୍ଷା କଲେ।
ଆଚ୍ଛା, ଆଚ୍ଛା।
ଏ ବାବୁ, ଯେତେବେଳେ କାଣା ହେଇଛେ ଦେଖ, ଆରେ ବାମନ ରୂପ କାଣା ହେଇଛେ ଶୁଣ। ଆରେ ନୃସିଂହ ରୂପରେ ମୁଇଁ ହିରଣ୍ୟାକ୍ଷ ଚିରି, ତାର ବୁକୁକେ ମୁଇଁ ଫାଡ଼ି, ତାର ଛାତିକେ ମୁଇଁ ଚିରି। ନୃସିଂହ ରୂପରେ ମୁଇଁ ହିରଣ୍ୟାକ୍ଷ ଚିରି, ତାର ବୁକୁକେ ମୁଇଁ ଫାଡ଼ି, ତାର ଛାତିକେ ମୁଇଁ ଚିରି। କାଣା ହେଲା ଯେ ମୁଇଁ ସତ୍ୟ ଯୁଗରେ ମୁଇଁ ନୃସିଂହ ରୂପ ନେଲି? ହିରଣ୍ୟାକ୍ଷ ଆଉ ପ୍ରହ୍ଲାଦ ଦୁଇ ବାପ। ଇ ଦୁଇ ବାପ ସବୁବେଳେ ମାର ଲାଗୁଥିଲେ। ହିରଣ୍ୟାକ୍ଷ ତା ନିଜର ପୁଅକେ ମାରି ଦଉଥିଲା। ମୁଇଁ ସେ ସତ୍ୟ ଯୁଗରେ ନୃସିଂହ ରୂପ ନେଲି।
ଆଚ୍ଛା।
ମୋର ଭକ୍ତକେ ମୁଇଁ ଉଦ୍ଧାର କଲି।
ତମର ଭକ୍ତକେ ରକ୍ଷା କରିକିରି ହିରଣ୍ୟାକ୍ଷକେ
ଚିରି ଦିନି। ସେଥିଲାଗି ମୋର ନାଁ ହେଲା ଚିରୁ। ଆରେ ବୁଝ ଧେନୁ ପାଛ ବଛା ତୁମେ କିଲ ଲୋଭ ସେହିପରି ଭାବ ମୋର। ଏ ପିଲା, ଆଉ କାଣା ହେଇଛେ ଶୁଣ। ଆକ୍ଚୁଆଲି ମୁଇଁ ଗାଁ ଲୋକ ମୁଇଁ ଧନ୍ୟବାଦ ଦେମି, ଡିସିପ୍ଲିନ ଏକ ନମ୍ବର। ଆଜ୍ଞା ମାନେ ଶାନ୍ତିରେ ଦଳ ଦେଖୁଛ, ଏନ୍ତା ଗାଁକେ ମତେ ଭଲ ଲାଗ୍ସି। ହେଲେ ବାବୁରେ, ବାମନ ରୂପେ ମୁଇଁ ବଳିକେ ଚାପିଲି, ପରଶୁରାମ କ୍ଷତ୍ରୀ ମୁଇଁ ତା ପରଶୁରାମ କ୍ଷତ୍ରୀ ଶୂନ୍ୟ। ରାମ ଅବତାର ରାବଣ ବଧିଲି, ଦ୍ୱାପର ଯୁଗେ ଶ୍ରୀକୃଷ୍ଣ। ଆଜ୍ଞା ଯେନେ ବୋଲୁଛନ୍ ହେନେ ମା ତଟିରେ ପୁଜ ନେଇ ଥାଏ। ନାଇଁ ବୁଆ, 7 ତାରିଖ ତକ ପ୍ରୋଗ୍ରାମ ଅଛେ। ପଇସା ନେବ ବୋଇଲେ ତମେ ହେନ୍ତା କହିବ କା ଦାଦା? ବାବୁରେ, ମୋର ଆଜ୍ଞା ସବୁବେଳେ ଆସିକରି କଳାକାରକେ ସମ୍ମାନ କରୁଛନ୍। ମୋର ଆଜ୍ଞାଙ୍କର ଦୁଃଖ ନେଇକି ଜଗତର ଜନନୀ ସୁଖ ଦଉ ବଲାନନ୍ଦେ କୁଆ। ଆଉ ଆରେ ବାମନ ରୂପେ ମୁଇଁ ବଲିକେ ଚାପିନି, ପରଶୁରାମ କ୍ଷତ୍ରୀ ଶୂନ୍ୟ। ମୁଇଁ ତା ପରଶୁରାମ କ୍ଷତ୍ରୀ ଶୂନ୍ୟ। ରାମ ଅବତାର ରାବଣ ବଧିଲି, ଦ୍ୱାପର ଯୁଗେ ଶ୍ରୀକୃଷ୍ଣ। ବାବୁରେ, ଏହିପରି କୃଷ୍ଣଙ୍କ ଦଶ ଅବତାର ମୋର ଗୁରୁ ରାମଚନ୍ଦ୍ର ସୁନା ଲେଖିଦେଲେ ତ ବାବୁ।
ଆରେ ବୁଆ,
ଆଜ୍ଞା, ପୁଣି ଟିକେ ଆଜ୍ଞା। ସମ୍ବଲପୁରୀ ତ ନିଶ୍ଚୟ ଗାଇବି ଆଜ୍ଞା। ଇ ଦେଶ ଭାସି ପଛେ ଯିବା, ମତେ ଯିଏ ପଛେ ଜାଣା କହୁ, ହେଲେ ସମ୍ବଲପୁରୀ ଗାବା ଟୋଟାଲ ନାଇଁ ଛାଡ଼େ। କାହିଁକି ନାଇଁ ଛାଡ଼େ? ଆରେ ଆମେ ହେଲା ସମ୍ବଲପୁରିଆ ହୋ, ସମ୍ବଲପୁରୀ ମୋର ଦେହେ ରଚି ଯାଇଛେ। ଦେଖିଲୁ, ସମ୍ବଲପୁରୀ ଯଦି ଗାଇଲେ ସେଥିଲାଗି ମୋର ଆଜ୍ଞା ମାନେ ଆସିକିରି ମତେ ସମ୍ବଲପୁରୀ ବହି କରିଛନ୍ତି। ଟିକେ ଧୈର୍ଯ୍ୟ ଧର ଆଜ୍ଞା। ଆରେ ମଜୁର ଚିଲାର କଥା ସବ କଥା ଜାନା। ମଜୁର ଚିଲାର କଥା ସବ କଥା ଜାନା।
USB storage full
ଆରେ ଜାନି ଚଲକୁ ପରଗୁଆଲି ରେ ମୁଇଁ ବନମାଲି। ଡାକସନ୍ ମତେ କାହ୍ନୁ କାହ୍ନୁ ବୋଲି। ଏମେ ବନମାଲି ବନମାଲି। ଏବେ ଖଲିଆପାଲି ଆଜ୍ଞା ମାନେ ମତେ ଡାକସନ୍ କାହ୍ନୁ ବୋଲି। ଏ ପିଲା, ଏ ମୁଇଁ ବନମାଲି ବନମାଲି। ଖଲିଆପାଲିକେ ନାଚି ଆଇଛେ ବୋଲସନ୍ ଶେଷଦେବ ବୋଲି। ଭାଇ, ଇ ଏନ୍ତା ଲିସାନ ବାଲାଟା କେନୁ ଆଣିଛୁ? ବୁଆ ଦୁନି ଦଉଛେ ରେ ବୁଆ। ମଜୁର ଚିଲର କଥା ସବ କଥା ଜାନା। ମଜୁର ଚିଲର କଥା ସବ କଥା ଜାନା।
ବୁଝଉଥା ସକାଳ ପାଇବା। ହଁ, ଆରେ ତୁମେ ବୁଝାମି।
ଆରେ ଆଜ୍ଞା, ସମ୍ବଲପୁରୀରେ ଗାଇମି ବେଲେ ବାବୁକେ ଉଠାବାର ତ ଗାଇମି। ଆପଣ ପହଲା ବୁଝୁନ୍ ଆଜ୍ଞା, ମାଣ୍ଡୁ ମାରିକିରି ପାଣ୍ଡୁ କାହିଁ ହଉଛ? ଆରେ ମାଣ୍ଡୁ ନାଇଁ ମାର, ପାଣ୍ଡୁ ନାଇଁ ହୁଅ ଆଜ୍ଞା। ଆରେ ଗୀତ କାଣା ଯାଉଛେ ଶୁଣ ହୋ। ମାଣ୍ଡୁ ମାରୁଛ, ପାଣ୍ଡୁ ହଉଛ। ସମ୍ବଲପୁରୀ କୁଟମି ଖାଲି ନେ। ଯିଏ ତ ଡାକିଛେ ସେ କିଛି ନାଇଁ କହବା। ସମ୍ବଲପୁରୀ କୁଟମି ଖାଲି। ଦେଖବାର ଅଛେ ଦେଖ। ଆରେ ଭାଇ, ଗୀତ କାଁ ବୋଲୁଛେ ପହଲା ବୁଝ। ଆରେ ମଜୁର ଚିଲାର କଥା ସପତା ଜାନା। ଆରେ ଜାଣି ସବୁ ପଶୁ ରେ ବନମାଳୀ। ଗୀତକେ ନାଇଁ ବୁଝବାର ନ। ସେ ବେଲ ଲୋକ କି ନି କାଣା ବୁଝବେ? ଡାକସନ୍ ମତେ କାହ୍ନୁ କାହ୍ନୁ ବୋଲି। ଏ ମୁଇଁ ବନମାଳୀ, ବନମାଳୀ, ବନମାଳୀ। ଡାକସନ୍ ମତେ କାହ୍ନୁ କାହ୍ନୁ ବୋଲି। ମୁଇଁ ବନମାଳୀ, ଡାକସନ୍ ମତେ କାହ୍ନୁ କାହ୍ନୁ ବୋଲି। ଆରେ ମଥୁରା ଥି ଜନମ କୂପେ ବଢ଼ିଛେ। ଏହେନେ ମାଛ କଥା। ଆରେ ସବୁ ଛାଡ଼ି କରି ବସି ଧରିଛେ। ହচ্ছে ଭାବର ମିଠା। ଆରେ କୃଷ୍ଣ ତ ରଜା ଘରର ପୁଅ, ଯଦି ଚାହିଁଥିଲେ ହୀରା ମୋତି ମାଣିକ୍ୟ ଧରିଥିତେ, ଇ ପୁଲା ବଉଁଶ କାଁ ଯେ ଧରିଛନ୍? ଏ ବୁଆ, ଇ ପୁଲା ବଉଁଶ କାଁ ଯେ ଧରିଛନ୍? ସିଧା ଦେଖିଦେବୁ ବୋଲେ ଢୋକ ଢୋକ ଦିଶୁଛେ। ଏ ପିଲା, ମଥୁରା ଥି ଜନମ କୂପେ ବଢ଼ିଛେ। ଏହେନେ ହচ্ছে ଗୋପନ କଥା। ସବୁ ଛାଡ଼ି କରି ପଶି ଧରିଛେ। ଏଇଟା ହচ্ছে ଭାବର ମିଠା। ବାବୁରେ, 16 ସହସ୍ର ଗୋପ ନାରୀ ପୂର୍ବରେ ଅଛନ୍ତି ମତେ ବରି, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ। ହଁ ବା ବାପା, ବାପା। ଆଜ୍ଞା, ଆଜ୍ଞା, ପ୍ରେମ ହେଲା ଦିନେ ରାଧିକା ରାଣୀ। ତାର ଲାଗି ହେଲି ଗାଜି ମନେ ରେ ବନମାଳୀ। ଡାକସନ୍ ମତେ କାହ୍ନୁ କାହ୍ନୁ ବୋଲି। ଏମେ ବନମାଳୀ, ବନମାଳୀ। ଡାକସନ୍ ମତେ କାହ୍ନୁ କାହ୍ନୁ ବୋଲି। ଆମର ସେ ଗାଡ଼ି ମଟର ବିକୁ ଆଜ୍ଞା ତ ଫେନ୍ସି ଆଜ୍ଞା। ବାବୁରେ, ଏ ପିଲା, ଆମର ଆଜ୍ଞା ମାନେ ମତେ କହିଛନ୍, ହେଲେ ଏନ୍ତା ଭାବ ଭକ୍ତିରେ ଟିକେ ଟିକେ ଯିମା, ଆର୍ ମଝିରେ ଗୋଟେ ଗୋଟେ ସମ୍ବଲପୁରୀ ଗାଇବୁ ବୋଲିଛନ୍, ନିଶ୍ଚୟ ଗାଇମା। ହେଲେ ବାବୁରେ, ଆମେ କଲି ଯୁଗର ଗୀତ ଗାମା। ଏବେ ଯେନ୍ତା କଲି ଯୁଗେ ଯେନ୍ତା ଘଟିଛେ ଆର୍ ଯେନ୍ତା ଚାଲୁଛେ, ସେଟା ହେ ଗାମା।
ଆରେ ପରମନ୍ଦ ପରା ଛନ୍ଦ, ଆରେ ନୟନ ଥାଇ ସେ ଅନ୍ଧ ଗୋ, ଆରେ ନୟନ ଥାଇ ସେ ଅନ୍ଧ। ଆଜି ବତେଇ ନାଇଁ ପାରୁରେ ଦେବେ। ଏ ପିଲା, ତୋର ସାଙ୍ଗମାନେ ଆଜି ଅଛନ୍, ସେ ଉପରେ ଉପରେ ଛାନି ଦେବେ। ଏ ପିଲା, ପରମନ୍ଦ ପରା ଛନ୍ଦ, ନୟନ ଥାଇ ସେ ଅନ୍ଧ, ଆରେ ନୟନ ଥାଇ ସେ ଅନ୍ଧ। ବାବୁରେ। ଏ ପିଲା ଦେବେ। ହରି ହେ ବ୍ରହ୍ମଙ୍କର ସୁତ, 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 ସୁତ। ତାଙ୍କ ସୁତ ଯେ ବ୍ରହ୍ମଜ୍ଞାନୀ ଶୁକ। ଏ ଅର୍ଜୁନଙ୍କ ସୁତ, ସୁତ ଆଗରେ। ଏ ଅର୍ଜୁନଙ୍କ ସୁତ, ସୁତ ଆଗରେ। ଏ ରସ ଅମୃତ ପ୍ରକାଶ ପଦେ ମହତା ଭଗବତୀ ଧରି। ଧରି ପରୀକ୍ଷିତ, ଶୁଣି ପରୀକ୍ଷିତ, ପରୀକ୍ଷିତ, ପରୀକ୍ଷିତ ଯେ। ସେ ତ ଭବ ସିନ୍ଧୁ ଗଲେ ତରି ପରୀକ୍ଷିତ ଯେ। ହରି ହେ ଭାବଗ୍ରାହୀ ହରି ପ୍ରେମ ପୂଜାରୀ। ମୁଇଁ ରାଧା ପ୍ରେମେ ବନ୍ଧା ହେଲି କିପରି? ରାଧିକା ସହିତ ପ୍ରଥମ କେଳି, ରାଧିକା ସହିତ ପ୍ରଥମ କେଳି। ଶୁକମୁଖେ ପରୀକ୍ଷିତ ଧାରୀ ଶୁଣି ପ୍ରଭୁ। ଶୁଣି ଦୀନବନ୍ଧୁ ଦେଖି ଦୀନବନ୍ଧୁ, ଦୀନବନ୍ଧୁ, ଦୀନବନ୍ଧୁ। ପ୍ରଭୁ ଦୂତୀକେ ମନେ ଚିନ୍ତିଲେ ଘନଶ୍ୟାମ ଯେ। ପିଲା, ଆମେ ଟିକେ ସେନ୍ ଦୂତୀ ପାଖକେ ଟିକେ ଯିମା। ବାବୁରେ, ଆମେ ତ ଦୂତୀକେ ନି ଡାକଲେ କିଛି ନାଇଁ ହୁଏ। ଆମେ ତ ଦୂତୀକେ ଟିକେ ଡାକମା। ଏ ପିଲା। ଏ ମୋର ନଥ ପିନ୍ଧି